ଏଲିନାଙ୍କ ସହିତ ଘଟିଲା ବଡ଼ ଦୁର୍ଘଟଣା। ଝରଣାରେ ଯାଉଥିବା ସମୟରେ ପାଦ ଖସି ଯାଇଥିଲା ଏବଂ ଝରଣା ପାଣିରେ ପଡ଼ିଯାଇଥିଲେ ଏଲିନା, ଯାହା ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ଏବଂ ଏଥିରେ ଏଲିନାଙ୍କ ଗୋଡ଼ ମାଡ଼ ହୋଇଯାଇଥିବାର ସୂଚନା ରହିଛି। ତେବେ ଏଲିନା ଯାଇଥିଲା ଆଟଲାଣ୍ଟିନା ବୁଲିବାକୁ ଏବଂ ସେଇଠାରେ ସେ ଜଙ୍ଗଲରେ ଝରଣା ପାଖ ବୁଲୁଥିବା ସମୟରେ ଖସି ଯାଇଥିଲା ତାଙ୍କ ଗୋଡ଼ ଏବଂ ଯାହାଫଳରେ କି ସେ ପାଣିରେ ଦୁଲକିନି ପଡ଼ିଥିବାର ନଜର ଆସିଥିଲେ। ଏବଂ ଯାହାକି ସୂଚନାଯୋଗ୍ୟ ଯେ ଏଲିନାଙ୍କ ବାମ ପାଖ ପାର୍ଶ୍ୱ ବେଶ ଜୋରରେ ମାଡ଼ ହୋଇଯାଇଛି ଏବଂ ଯାହାଫଳରେ କି ସେ ଚଲାବୁଲା କରିବାରେ ମଧ୍ୟ ଅସୁବିଧା ହେଉଛନ୍ତି। କିନ୍ତୁ ଏଲିନା ଏହାକୁ ଏନ୍ଜୟ ଇଟ୍ କହି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବାର ନଜର ଆସିଛନ୍ତି। ତେବେ ଏଲିନାଙ୍କର ଏଭଳି ଦୁର୍ଘଟଣା ଆକସ୍ମିକ ଅଟେ ଏବଂ ଏହା ହଠାତ୍ କିନି ନ ଜାଣିପାରିବାରୁ ଗୋଡ଼ ଖସିଯାଇଥିଲା। ଦେଖିବାକୁ ମିଳିଥିଲା ଏଲିନା ଏକ ଗଛ ଡାଳ ଧରି ସେଠାକୁ ଯାଇଥିଲେ ଏବଂ ଯାଇଥିବା ସମୟରେ ହଠାତ୍ କିନି ତାଙ୍କ ଗୋଡ଼ ଖସିଯାଇଥିଲା, ଯାହାଫଳରେ କି ଏଲିନା ଭାରସାମ୍ୟ ହରାଇ ସେଠାରେ ପଡ଼ିଯାଇଥିଲେ ଏବଂ ପଡ଼ିଯିବା ପରେ ତାଙ୍କର ବାମ ପାଖ ପାର୍ଶ୍ୱଟି ମାଡ଼ ହୋଇଯିବାର ସୂଚନା ମିଳିଛି। ତେବେ ଏଲିନା ଏବେ ବାହାରେ ଅଛନ୍ତି ଏବଂ ସେ ବୁଲାବୁଲି କରୁଥିବାର ନଜର ଆସିଛନ୍ତି। ତେବେ ବାହାରେ ବୁଲୁଥିବା ସମୟରେ ଏଭଳି ଏକ ଘଟଣା ଘଟିଛି, ଯାହାଫଳରେ କି ଏଲିନା ତଳକୁ ଖସି ପଡ଼ିବା ସହିତ ତାଙ୍କର ମାଡ଼ ହୋଇଯାଇଛି ଗୋଡ଼ ଏବଂ ଯାହାଫଳରେ କି ଏଲିନା ଏବେ ଭଲ ଅଛନ୍ତି ବୋଲି ସୂଚନା ମିଳିଛି। ଏବଂ ଏଲିନା ଏବେ ଭଲ ଥିବାରୁ ତାଙ୍କୁ ତାଙ୍କ ସମର୍ଥକମାନେ ଖୁସିଆର ରହିବାକୁ ମଧ୍ୟ କହିଛନ୍ତି ଏବଂ ତାଙ୍କ ଫ୍ୟାନ୍ମାନଙ୍କ ମନରେ କିଛି ମାତ୍ରାରେ ଦୁଃଖ ଖେଳି ଯାଇଥିଲେ ମଧ୍ୟ ଏବେ ଏଲିନା ଠିକ୍ ଥିବାରୁ ସେ ଏବେ ଖୁସି ଅଛନ୍ତି ତାଙ୍କ ଫ୍ୟାନ୍ମାନେ। ତେବେ ଏଲିନାଙ୍କର ଏଭଳି ଅଜବ କାଣ୍ଡ ଦେଖିବାକୁ ମିଳିଥିଲା ଜଙ୍ଗଲ ଭିତରେ, ଯେଉଁଥିରେ କି ଏଲିନା ପଡ଼ିଯାଇଥିବାର ଦେଖିବାକୁ ମିଳେ ଏବଂ ତାଙ୍କ ସହଯୋଗୀ ତାଙ୍କୁ ସାହାଯ୍ୟ କରିବା ସହିତ ତାଙ୍କ ହାତରୁ ଫୋନ୍ ଏବଂ ଚଷମା ନେବା ପରେ ଏହା ଉଠି ଆସିଥିଲେ ଏଲିନା ଏବଂ ଏବେ ସୁରକ୍ଷିତ ଅଛନ୍ତି।